ଢେଙ୍କାନାଳରେ ଅଭାବନୀୟ ଘଟଣା। ଘର ଭିତରୁ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା କାଙ୍କଡ଼ପାଳ ଗାଁରେ ଗୋଟିଏ ଘରୁ ସେମାନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। କାନ୍ଥରେ କଳା ଅଙ୍ଗାରରେ "ଆମେ ବିଷ ପିଇଛୁ" ବୋଲି ଲେଖାଯାଇଛି। ମୃତ ଦମ୍ପତିଙ୍କର ନାଁ ବିଶିକେଶନ ସାହୁ ଓ ମାମା ସାହୁ। ତାଙ୍କର ଗୋଟିଏ 14 ବର୍ଷର ପୁଅ ରହିଛି। ଋଣ ଭାର ସହି ନପାରି ଉଭୟ ଆତ୍ମହତ୍ୟା କରିଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଏଇ ମତେ ତ କହିଲେ 7:30 ବେଳେ ମୋ ପୁଅ, ମୋ ଝିଅ ମତେ କହିଲା କଟକରୁ। ମୁଁ କିଛି ଜାଣିନଥିଲି। କାଲି ମତେ ଖାଲି ମୋ ଝିଅ କହିଲା, ନନା ଦିହ ଖରାପ ଅଛି। ମୁଁ କଥା ହେଲି, ଜାଗା ବିକିକିନି ଆଜି କଟକ ନେବି ବୋଲି ଆଇଥାନ୍ତି। ବାପ ତା ବାବା କଣ୍ଟା ଅଛନ୍ତି ଏନଟିପିସିରେ, ତାକୁ ଡକେଇଲି। ମୋ ଝିଅ ଜୋଇଁ, ସାନ ଜୋଇଁ ସବୁ ସାଙ୍ଗ ହେଇକିନି ଆଜି ନେବି ବୋଲି କଥା ହେଇକିନି ଆଇଛି ଯେ।
ଋଣରା କରିଛି ବୋଲି ଏଇରା ଯୋଗୁ ବାଧିକିରି ବାଧିଥିବ, ସେଇଆ ସୁଝି ପାରିଲେନି ବୋଲି ହେଇଥି ଯୋଗୁ ଯଦି କରିଥିବେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇକିରି। ଆଉ ମୁଁ ତ ଘରେ ନଥିଲି ଜାଣିବି ବୋଲି। ଆଉ ଏଇରା ବହୁତ ଋଣ କରିଦେଇଛି, ବହୁତ କିସ୍ତି ଫିସ୍ତି ଲଗେଇ କରିଦେଇଛି। ଆଉ ଏ କିସ୍ତି ସୁଝି ପାରିଲାନି ବୋଲି କି କ'ଣ କିଛି ତ ମତେ ତ କିଛି କହିଲାନି, ସତ କଥା।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ଅଭାବନୀୟ ଘଟଣା, ଦମ୍ପତିଙ୍କର ଗୋଟିଏ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳୁଛି। ପୁରା ଘଟଣା ବାବଦରେ ଏ ପର୍ଯ୍ୟନ୍ତ କଣ ଜଣାପଡ଼ିଲାଣି? ପୋଲିସ ତଦନ୍ତ କିଭଳି କରୁଛି?
ହଁ, ଦେଖନ୍ତୁ ଉଦିତ, ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଛି ଏବଂ ଅଧିକ ଛାନଭିନ କରୁଛି। ତେବେ ଯାହା ସୂଚନା ରହିଛି ଯେ ଯୋଉ ମୃତକ ବିଶିକେଶନ ସାହୁ ଅଛନ୍ତି, ତାଙ୍କର ପରିବାର ଲୋକ କହିବା କଥା ଯେ ସେ ଋଣ ଚାପରେ ଥିଲେ ଏବଂ ଋଣଗ୍ରସ୍ତ ଥିଲେ। ଯେହେତୁ ଗାଁ ମାନଙ୍କରେ ଯୋଉ ଗ୍ରୁପ ଲୋନ କରାଯାଉଛି, ସେ ଗ୍ରୁପ ଲୋନରେ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଲୋନ କରିଥିଲେ, ସେଥିପାଇଁ ସେ ଚାପଗ୍ରସ୍ତ ଥିଲେ ଏବଂ ମହିଳା
ଓକେ ରାଜଶ୍ରୀ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।